ଦିନକ ପରେ ଆରମ୍ଭ ହେଉଛି ରମଜାନ ମାସ। ମୁସଲମାନ ଶ୍ରଦ୍ଧାଳୁମାନେ କିଭଳି ନିର୍ବିଘ୍ନରେ ମସଜିଦଗୁଡ଼ିକରେ ରମଜାନ ମାସ ପାଳନ କରିବେ, ସେଥିପାଇଁ ତତ୍ପର ଅଛି କଟକ ମହାନଗର ନିଗମ। ମେୟର, କମିଶନର ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଆଜି ସହରର ସବୁ ବଡ଼ ବଡ଼ ମସଜିଦଗୁଡ଼ିକୁ ଯାଇ ପରିମଳ, ପାନୀୟ ଜଳ, ଆଲୋକୀକରଣ ଆଦି ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ଦିନକ ପରେ ରମଜାନ ମାସ। 22 ତାରିଖ ସନ୍ଧ୍ୟାରେ ଚାନ୍ଦ ଦେଖାଗଲେ 23 ତାରିଖରୁ ଆରମ୍ଭ ହୋଇଯିବ ମୁସଲମାନ ଭାଇ ଭଉଣୀମାନଙ୍କର ରମଜାନ ରୋଜା ବା ଉପବାସ। କଟକର ଓଡ଼ିଆ ବଜାରରେ ଥିବା ଅଞ୍ଜୁମନ ଇସଲାମିଆ ଏହଲେ ସୁନ୍ନତ ପକ୍ଷରୁ ରମଜାନ ମାସ ଆରମ୍ଭ ନେଇ ବୁଧବାର ସନ୍ଧ୍ୟାରେ ଘୋଷଣା କରାଯିବ। ତେବେ ରମଜାନ ମାସରେ ମୁସଲମାନ ଶ୍ରଦ୍ଧାଳୁମାନେ ମସଜିଦ୍ ଆସି ନମାଜ ପାଠ କରିବାର ପରମ୍ପରା ରହିଛି। ତେଣୁ ମସଜିଦ୍ ଓ ଏହାର ଆଖପାଖରେ ସୁବନ୍ଦୋବସ୍ତ କରିବା ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ସବୁ ମସଜିଦ୍ ବୁଲି ବ୍ୟବସ୍ଥା ତଦାରଖ କରିଛନ୍ତି ମେୟର, କମିଶନର ଓ ଅନ୍ୟ ବିଭାଗୀୟ ଅଧିକାରୀ।
ପ୍ରକୃତରେ ଯେତେ ବଡ଼ ବଡ଼ ମସଜିଦ୍ ଅଛି, ତାର ପରିବେଶ କେମିତି ଅଛି, ତିନିଟା ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି। ସଫେଇଟା ଟିପଟପ୍ ରହିବ, ତାର ପାର୍କିଂ ପ୍ଲେସ୍ ଗୁଡ଼ା ଟିପଟପ୍ ରହିବ, ରମଜାନ ପାଇଁ ବହୁତ ଲୋକ ଆସିବେ। ପାଣି ରାତି 3ଟାରୁ ୱାଟର ସପ୍ଲାଇ ଏମିତି କରେକ୍ଟଲି ଚାଲୁଥିବ କଣ୍ଟିନ୍ୟୁଅସ୍। ଏବଂ ଥାର୍ଡ଼ କଥା ହେଉଛି ଆମେ ଇଲେକ୍ଟ୍ରିକ୍ ଲାଇଟ୍ ଫାଇଟ୍ଟା ଆରେଞ୍ଜମେଣ୍ଟଟା ଦେଖୁଛୁ, ତିନିଟାକୁ ଫୋକସ୍ କରିଛୁ।
ମସଜିଦଗୁଡ଼ିକରେ ରମଜାନ ମାସରେ ନମାଜ ପାଠ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ। ତେଣୁ ମସଜିଦରେ 24 ଘଣ୍ଟିଆ ପିଇବା ପାଣି, ସଫାସୁତୁରା ପରିମଳ ବ୍ୟବସ୍ଥା ଓ ପର୍ଯ୍ୟାପ୍ତ ଆଲୋକୀକରଣର ଆବଶ୍ୟକତା ରହିଥାଏ। ଏନେଇ ମସଜିଦ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ତୁରନ୍ତ ବ୍ୟବସ୍ଥା କରିବାକୁ କମିଶନର ପ୍ରତିଶ୍ରୁତି ଦେଇଛନ୍ତି।
Time is not a problem because ଆପଣ ଦେଖିବେ ଢାକୁଲେଇର ସେପଟେ ବି ଆମେ ପ୍ରୋଗ୍ରାମରେ ଆରେଞ୍ଜମେଣ୍ଟସ୍ କରିଦେଇଛୁ, ଆଗରୁ ବି ଆମେ ପ୍ରୋଗ୍ରାମ୍ସ କରିକି ଆସୁଛୁ। So we have sufficient time. Basic provisions ଆମେ କରାଇବୁ, ସାନିଟେସନ୍ ଆମେ ଏନସ୍ୟୁର୍ କରିବୁ because ଗୁଡ଼ାଏ ଲୋକ ଆସିବେ, ସୋ ସମସ୍ତଙ୍କର provision. Yes, we will ensure that. Already ଏ ଏରିଆରେ ୱାଟର ସପ୍ଲାଇ ଇମ୍ପ୍ରୁଭମେଣ୍ଟ ହେଇଯାଇଛି, ୱାଟକୋ ଜେନେରାଲ ମ୍ୟାନେଜର ବି ଅଛନ୍ତି। So we are trying to see କି କୋଉଠି କୋଉଠି ଯଦି ଗ୍ୟାପ୍ସ ରହିଲା, we will fill it up.
30 ଦିନର ରମଜାନ ଓ ରୋଜା ପରେ ମୁସଲମାନ ଭାଇ ଭଉଣୀମାନେ ଇଦ୍ ପାଳନ କରିବେ। 30 ରୋଜା ପରେ କଟକର ଅଞ୍ଜୁମନ ଇସଲାମିଆ ଚାନ୍ଦ ଦେଖି ଇଦ୍ର ଦିନ ଧାର୍ଯ୍ୟ କରିବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।